ଆଜି ରୁକ୍ମିଣୀ ବିବାହ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ରୁକ୍ମିଣୀ ବିବାହ ଉତ୍ସବ ବିଧି ଅନୁସାରେ ପାଳନ କରାଯିବ। ରୁକ୍ମିଣୀଙ୍କୁ ବିବାହ କରିବେ ମହାପ୍ରଭୁ। ଏଥିପାଇଁ ଶ୍ରୀମନ୍ଦିରକୁ ରଙ୍ଗ ବେରଙ୍ଗ ଫୁଲମାଳାରେ ସଜ୍ଜିତ କରାଯାଇଛି। ସିଂହଦ୍ୱାର ସମ୍ମୁଖରେ ତେଲିଙ୍ଗି ବାଜା, କାହାଳି, ଢୋଲ ଆଦି ବାଜା ବାଜୁଛି। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ଦକ୍ଷିଣୀ ଘରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ବେଶ ହୋଇଥାନ୍ତି। ଏହି ସମୟରେ ତଢ଼ାଉକରଣ ଏବଂ ତାଳପତ୍ର ଓ ଲେଖନୀ ସହିତ ଉପସ୍ଥିତ ହୋଇ ଭିତରଚ୍ଛଙ୍କ ଦ୍ୱାରା ମାଙ୍କ ହାତ ଛୁଆଁ କରିବା ପରେ ମାଙ୍କ ମନୋଭାବକୁ ଲିଖନ କରି ଜୟ ବିଜୟ ଦ୍ୱାର ନିକଟରେ ଶ୍ରୀ ମଦନମୋହନଙ୍କ ନିକଟକୁ ପ୍ରେରିତ ହୋଇଥାଏ। ରଥରେ ବିଜେ ଶ୍ରୀ ମଦନମୋହନ ବିମଳା ମନ୍ଦିର ନିକଟରେ ଅପେକ୍ଷା କରିଥାନ୍ତି। ମା ଲକ୍ଷ୍ମୀ ଗ୍ରାମଦେବୀ ମା ବିମଳାଙ୍କ ପୂଜା ସାରି ଫେରିବା ବାଟରେ ଶ୍ରୀ ମଦନମୋହନ ହରଣ କରିଥାନ୍ତି। ବାଟରେ ପଥ ଅବରୋଧ କରିଥିବା ଶିଶୁପାଳଙ୍କୁ ପରାସ୍ତ କରି ବନ୍ଦୀ କରିଥାନ୍ତି। ଶ୍ରୀ ମଦନମୋହନ ଏବଂ ମା ମହାଲକ୍ଷ୍ମୀ ବିବାହ ମଣ୍ଡପ ବା ମାଜଣା ମଣ୍ଡପକୁ ବିଜେ କରିବା ପରେ ସଂକଳ୍ପ ବାକ୍ୟ ପଠନ ପୂର୍ବକ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଭୋର 3:30ରେ ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଛି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ମହାପ୍ରଭୁଙ୍କର ରୁକ୍ମିଣୀ ବିବାହ ରହିଛି, ଇଏ ପରମ୍ପରା କିଭଳି ରହିଛି ଏବଂ କ'ଣ ସବୁ ଚିତ୍ର ରହିଛି ବର୍ତ୍ତମାନ ଶ୍ରୀମନ୍ଦିରରେ?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ ଆମେ କହିବା, କାହିଁକିନା ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ଏନେଇ ଆଜି ସାଧାରଣ ମାନବ ପରି ମହାପ୍ରଭୁଙ୍କ ବିବାହ ନୀତି ଅନୁଷ୍ଠିତ ହେଉଛି। ଏଥିସହିତ ଶ୍ରୀମନ୍ଦିର ଆଜି ଜଳକ୍ରୀଡ଼ା ଏକାଦଶୀ ମଧ୍ୟ। ଶ୍ରୀମନ୍ଦିରକୁ ସୁସଜ୍ଜିତ କରାଯାଇଛି ବିଭିନ୍ନ ରଙ୍ଗବେରଙ୍ଗ ଫୁଲରେ। ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବେ, କାହିଁକିନା ଆଜି ମହାପ୍ରଭୁଙ୍କ ବିବାହ ନୀତି ଅନୁଷ୍ଠିତ ହେଉଛି ମାତା ରୁକ୍ମଣୀଙ୍କ ସହିତ। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ସମ୍ମୁଖରେ ଆମେ ରହିଛୁ। ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଅତି ଆକର୍ଷଣୀୟ ଭାବେ ସୁସଜ୍ଜିତ କରାଯାଇଛି। ଗୋଟେ ପଟେ ତେଲିଙ୍ଗି ବାଜା ମଧ୍ୟ ବାଜୁଛି ସିଂହଦ୍ୱାରରେ ମହାପ୍ରଭୁଙ୍କ ବିବାହ ଉତ୍ସବ ଅବସରରେ। ଏବଂ ଆଜି ମହାପ୍ରଭୁଙ୍କ ଯେତେବେଳେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ, ସେହି ସମୟରେ ମହାପ୍ରଭୁ ମଦନ ମୋହନଙ୍କ ଯାହାକି ଚଳନ୍ତି ପ୍ରତିମା ରହିଛନ୍ତି ମଦନ ମୋହନ ଏବଂ ମା ରୁକ୍ମଣୀଙ୍କ ବିବାହ ନୀତି ଅନୁଷ୍ଠିତ ହେବ। ତଢ଼ାଉ କଣଙ୍କ ଦ୍ୱାରା ଏକ ଚିତାଉ ଯାହାକି ମହାପ୍ରଭୁଙ୍କ ସାମ୍ନାରେ ପଠନ କରାଯିବ। ଏହାପରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ପ୍ରଭୁ ମଦନ ମୋହନ ପାଲିଙ୍କିରେ ବିଜେ କରି ମା ବିମଳା ମନ୍ଦିର ନିକଟକୁ ଯିବେ ଏବଂ ସେଠାରେ ରୁକ୍ମଣୀ ହରଣ ନୀତି ଏକାଦଶୀ ଯାହାକି ରହିଛି ତାହା ମଧ୍ୟ ଅନୁଷ୍ଠିତ ହେବ। ଏନେଇ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସିଂହଦ୍ୱାର ସମ୍ମୁଖରେ ତେଲିଙ୍ଗି ବାଜା ମଧ୍ୟ ବାଜୁଛି ଏବଂ ଯାହାକି ସମ୍ପୂର୍ଣ୍ଣ ବିବାହ ଯେଭଳି ଭାବେ କରାଯାଏ ସାଧାରଣ ମନୁଷ୍ୟମାନଙ୍କର, ସେଭଳି ମଧ୍ୟ ମହାପ୍ରଭୁଙ୍କ ଆଜି ବିବାହ ନୀତି ଅନୁଷ୍ଠିତ ହେଉଛି। ଏବଂ ଆଜି ସକାଳୁ ସକାଳୁ ଦ୍ୱାରପିଠା ସମେତ ରୋଷହୋମ, ମଙ୍ଗଳ ଆଳତୀ ଏବଂ ଦ୍ୱାରପାଳ ପୂଜା ଆଜି ନୀତି ସମ୍ପୂର୍ଣ୍ଣ ଶେଷ ହୋଇଛି। ଏଥିସହିତ ବ୍ୟାପକ ମାତ୍ରାରେ ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ନିଶ୍ଚିତ ଭାବେ ଏ ତାଜା ଚିତ୍ର ଦେଖିପାରୁଥିବେ, ସିଂହଦ୍ୱାରର ଦୃଶ୍ୟ ରହିଛି। ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଆପଣ ପରିଲକ୍ଷିତ କରିପାରୁଥିବେ, ଦୃଶ୍ୟ ଦେଖିପାରୁଥିବେ, କାହିଁକିନା ଆଜିର ଅବସରରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରି କୋଟି ପୁଣ୍ୟ ଲାଭ କରିବାର ଯେଉଁ ବିଶ୍ୱାସ ରହିଛି, ଆଜି ଭକ୍ତଙ୍କ ସମାଗମ ହୋଇଛି ଏବଂ ଶ୍ରୀକ୍ଷେତ୍ର ଏକ ପ୍ରକାର ଚଳଚଞ୍ଚଳ ହୋଇଛି। ବିବାହ ଉତ୍ସବ ଅବସରରେ ସମ୍ପୂର୍ଣ୍ଣ ଏକ ପ୍ରକାର ମହା ଆଡ଼ମ୍ବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଏହି ବିବାହ ନୀତି ଅନୁଷ୍ଠିତ କରାଯାଉଛି। ନିଶ୍ଚିତ ପକ୍ଷେ ଆମେ କହିବା, ଯେଉଁ ରୁକ୍ମଣୀ ହରଣ ଯାହାକି ମହାପ୍ରଭୁଙ୍କ ବିବାହ ନୀତି ଉତ୍ସବ ଅନୁଷ୍ଠିତ ହେଉଛି, ସେ ନେଇ ମଧ୍ୟ ବ୍ୟାପକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ କିଭଳି ନୀତିକାନ୍ତି ସୁରକ୍ଷିତ କରାଯିବ, ନୀତିକାନ୍ତି ସଠିକ ସମୟରେ କରାଯିବ, ଏ ନେଇ ମଧ୍ୟ ଯାହାକି ସମ୍ପୂର୍ଣ୍ଣ ଭାବେ ସୂଚନା ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଆଉ ଏକ ଦୃଶ୍ୟ ଦେଖାଇବାକୁ ଚାହିଁବି, ସିଂହଦ୍ୱାର ନିକଟର ଦୃଶ୍ୟ। ଯେମିତି ମାଙ୍ଗଳିକ କାର୍ଯ୍ୟ ହେଲେ ଶୁଭ ବିବାହ ଲେଖା ହୋଇଥାଏ, ଶ୍ରୀମନ୍ଦିର ସମ୍ମୁଖରେ ଶୁଭ ବିବାହ ମଧ୍ୟ ଭକ୍ତମାନେ ଲେଖିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଇଏ ରହିଛି ସିଂହଦ୍ୱାରର ଦୃଶ୍ୟ। ବିଭିନ୍ନ ଚିତା ଏବଂ ଝୋଟି ପଡ଼ିଛି ସିଂହଦ୍ୱାରରେ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶୁଭ ବିବାହ ମଧ୍ୟ ଲେଖିଛନ୍ତି ଭକ୍ତମାନେ। ଏବଂ ଯାହାକି ଆଜିର ଦିନ ଅତି ଆନନ୍ଦ, ଅତି ଉତ୍ସାହର ଦିନ ଆଜି ହୋଇଛି ଏବଂ ଏହାକୁ
ପରିବେଶ ରହିଛି ଏବଂ ବିବାହର ପରିବେଶ ପୁରା ରହିଛି ଯେ ଆଜି ହେଉଛି ମହାପ୍ରଭୁଙ୍କ ରୁକ୍ମିଣୀ ବିବାହ, ତେଣୁ ଆଜି ସେଭଳି ଭାବରେ ରହିଛି ପରମ୍ପରା ସହିତ ଗୋଟେ ପରିବେଶ ମଧ୍ୟ, ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।